ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଭୁଜାଲି ଆକ୍ରମଣ ଘଟଣାରେ ପୋଲିସ ଆସାମୀକୁ ଗିରଫ ନ କଲେ ଥାନା ଆଗରେ ଆତ୍ମହତ୍ୟା କରିବୁ। ସୂଚନା ଅନୁଯାୟୀ, ଭଦ୍ରକ ସହରସ୍ଥିତ ଡାଲଚିନି ହୋଟେଲ ନିକଟରେ ଗତ ବୁଧବାର ରାତିରେ ହୋଇଥିବା ଘଟଣା ଭିନ୍ନ ମୋଡ଼ ନେଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଘଟଣା ଏବେ କୋଇଲା ଚାଲାଣ ପାଇଁ ହୋଇଥିବା ଶୁଣିବାକୁ ମିଳୁଛି। ଏହାକୁ ନେଇ ଭଦ୍ରକ ହସ୍ପିଟାଲରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇ ରଣକ୍ଷେତ୍ରରେ ପାଲଟିଥିଲା। ଫଳରେ ଏଥିରେ 3 ଜଣ ଯୁବକ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳକୁ ନିଜ ନିୟନ୍ତ୍ରଣ କରିବା ସମୟରେ ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ ଭଦ୍ରକ ଟାଉନ ପୋଲିସ ନିଜ ଆଡୁ ମାମଲା ରୁଜୁ କରି 5 ଜଣଙ୍କ ନାମରେ ସଙ୍ଗୀନ ଦଫା ଲଗାଇଛି। କିନ୍ତୁ ସେମାନଙ୍କୁ ଗିରଫ କରିବା ପରିବର୍ତ୍ତେ ଅନ୍ୟମାନଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ଗୁରୁତର ହୋଇ ଜେଲରେ ଥିବା କୁଆଁସ ଅଞ୍ଚଳର ଗୋପବନ୍ଧୁ ଦାସ ଓ ଅନ୍ନପୂର୍ଣ୍ଣା ଦାସଙ୍କ ପୁଅ ରବି ଦାସଙ୍କ ଆକ୍ରମଣକାରୀ ଅପୂର୍ବ ବେହେରା, ଡାଲଚିନ୍ ହୋଟେଲ ମାଲିକ ଅଜୁ, ଗେଲପୁରର ଟୁଲୁ ଏବଂ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରାନଗଲେ ପରିବାର ଲୋକେ ଥାନା ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ପରିବାର ଲୋକେ।
ଟାଉନ ଥାନା କ'ଣ ପାଇଁ ଆସିଛନ୍ତି?
ଆସିଥିଲି ଯେ ମୋ ପୁଅକୁ ହେଉଛି ବୁଧବାର ରାତିର ହାଣିଛନ୍ତି, ମାନେ ଅଜୁ ଆଉ ଡାଲଚିନି ହୋଟେଲ ମାଲିକ, ତାପରେ ବିଜୁ, ଗେଲପୁର ବିଜୁ, ଏମାନେ ଟୁଲୁ।
ହାଣିବାର କାରଣ କ'ଣ?
କାରଣ ମୁଁ କିଛି ଜାଣିନାହିଁ, କିନ୍ତୁ ମୋ ପୁଅର ଦୋଷ ନାହିଁ କିଛି। ସେ ଖାଲିଟା ହାଣିଛନ୍ତି। ହାଣିଲା ପରେ ସେ ମେଡ଼ିକାଲ ଯାଇଛି, ମେଡ଼ିକାଲରେ ବି ଯାଇକି ଗଣ୍ଡଗୋଳ କରିଛନ୍ତି।
ମୋ ଏଟା ପୂର୍ବ ଶତ୍ରୁତା?
ନା, ଶତ୍ରୁତା କିଛି ନାହିଁ, ମାନେ ଖାଲି ଖାଲିଟା ତାକୁ ମାନେ ବିପଦକୁ ଠେଲୁଛନ୍ତି ସେମାନେ।
ଜାଗା ବାଡ଼ି କଥାକୁ ନେଇକି ଯାଇଥିଲେ?
ନା, ସେ ଜାଗା ବାଡ଼ି ବିଷୟରେ ସିଏ କିଛି ସେଥିର ନାହିଁ। ଇଏ ମିଛରେ ତାକୁ ଫସଉଛନ୍ତି। ମୋ ପୁଅ ଟ୍ରିଟମେଣ୍ଟ ହେବା ଅବସ୍ଥାରେ ତାକୁ ଜେଲରେ ଆଣିକି ଭର୍ତ୍ତି କରିଛନ୍ତି, କିନ୍ତୁ ସେ ଲୋକଙ୍କର କିଛି ହେଇନାହିଁ, ସେ ବାହାରେ ବୁଲୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଅପୂର୍ବ ବେହେରାକୁ ଆରେଷ୍ଟ କରାଯାଉ, ଟୁଲୁ ଆଉ ଗେଲପୁର ଅଜୁ। ଏମାନଙ୍କ ନାଁ ତ ମୁଁ ଜାଣିପାରୁନି ନା, ମୁଁ ତାଙ୍କୁ ଚିହ୍ନି ନେଇ କି ଜାଣିନାହିଁ, କିନ୍ତୁ ତାଙ୍କ ଏରିଆରେ ଯାଇକି ମୁଁ ପଚାରିକି ଆସିକି ନାଁଟା କହୁଛି। ମୋ ପୁଅକୁ କେଉଁମାନେ ମାରିଛନ୍ତି, କ'ଣ କରିଛନ୍ତି, ଏଇ ବିଷୟରେ ମୁଁ କହୁଛି।
ଯଦି ନ୍ୟାୟ ନ ମିଳିବ?
ନ୍ୟାୟ ନ ମିଳିଲେ ମୁଁ ଆସିକି ଆତ୍ମହତ୍ୟା କରିମି ହେଉଛି ଥାନାରେ, ମୋ ସପରିବାରକୁ ନେଇକି।
ଗୋପବନ୍ଧୁ ଦାସ।
କ'ଣ ପାଇଁ ଆଜି ଥାନାକୁ ଆସିଛନ୍ତି? କ'ଣ
ଥାନାକୁ ଆସିଛୁ? କ'ଣ ଏଇଭଳିଆ ଆମେ ଘରେ 9:30 ଖଣ୍ଡ ବେଳେ ବସିଥିଲୁ। ସାନ ପୁଅକୁ ଫୋନ୍ କଲା ବଡ଼ ପୁଅ, ଏଇଭଳିଆ ମୁଁ ତ ହାଣି ଦେଇଛି। ସେଇଠୁ ମୁଁ ତା ମାଆକୁ ନେଇକି ଗାଡ଼ିରେ ବସେଇକି ନେଇକି ଥାନାକୁ ଗଲାବେଳକୁ ପୁଅ ତାର ତାକୁ ସିଲେଇ, ତା ହାତକୁ ସିଲେଇ କରୁଛନ୍ତି। ସିଲେଇ କଲା ଭିତରେ ତା ଆମେ ସେଠି ଠିଆ ହେଇଛୁ, କିଛି ଲୋକ ଏଣୁ ବାହାରୁ ଗଲେ, ହୁ ହା ହେଇକି ପଶିକି ଭିତରେ ମାଡ଼ଗୋଳ ଗଣ୍ଡଗୋଳ କରିବା ଉଦ୍ଦେଶ୍ୟର। ତାପରେ ପୋଲିସ ଥିଲେ, ତାଙ୍କୁ ଫେରାଫେରି କଲା ପରେ ତାପରେ ହେଉଛି ପୁଣି ଝମେଲା ହେଲା। ଝମେଲା ହେଲା ପରେ ପୁଣି ଯାଇକି ପଶିଲେ, ପଶିକି କବାଟ ଭାଙ୍ଗିକି ଗୋଟେ ଛୁଆକୁ ମାଇଲେ।
Bureau report, Utkal 24 news, Bhadrak.